आ गया, आ गया, आ गया, वाह। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ଗୋଆରୁ ଆମେ ଏବେ ବାହାରିବୁ ଆଉ ବିଦାୟ ରଜନୀ, ବାଏ ବାଏ ଗୋଆ।
ବିଦାୟ ରଜନୀ।
ଆଉ ମେଣ୍ଟାଲ ଏବେ ରେଡ଼ି ହେଇଗଲାଣି। ଆକ୍ଚୁଆଲି ଚାଲନ୍ତୁ ବାହାରି ଯିବା ହାଇଦ୍ରାବାଦ। କାଲି ସକାଳେ ଯାଇ ପହଞ୍ଚିବୁ, ଦେଖିବା କ'ଣ ହେଉଛି। ହାଏ, ମନ ଦୁଃଖ।
ରବେ ଲେଟ୍ ହେଲାଣି।
ଆସି ରାତି 5ଟା, ଆମେ ଏବେ ବାହାରି ଗଲୁ।
ସକାଳ 5ଟା ହେଲାଣି।
ସକାଳ 5ଟା, ରାତି 5ଟା, ସକାଳ 5ଟା ହେଲାଣି, ଆମେ ବାହାରି ଗଲୁଣି। ଆଉ ଏବେ ଯିବୁ ମଡ଼ଗାଁव ରେଲୱେ ଷ୍ଟେସନ। ତ ଚାଲନ୍ତୁ। କେମିତି ଲାଗୁଛି?
ଭଲ ଲାଗୁଛି, ଚପଲ କାଢିଦେଲା।
ପିଲାଟା ମନ ଦୁଃଖ, ଚପଲ ପୁରା।
କେମିତି ଲାଗୁଛି ମିଲି?
ମଡ଼ଗାଁव
Bye bye Goa, bye bye Goa.
railway ଷ୍ଟେସନରେ ପହଞ୍ଚିଗଲୁ। ମୁଁ ପୁରା ଶୋଇଥିଲି, ଏବେ ଆସିକି ଉଠୁଛି। ତ ଦେଖିପାରୁଥିବେ, ତ ଆସିଲା ବେଳକୁ 2ଟା ଲଗେଜ ଥିଲା, ଗଲାବେଳକୁ କେତେ ସାରା। ଏବେ ଆସିକି ଟାଇମ୍ ହେଲାଣି 6ଟା 10, ଆଉ ଆମର ଆଉ କେତେଟାରେ ଅଛି? 7ଟାରେ ଅଛି। ତ ଏବେ ୱେଟ୍ କରିବାକୁ ପଡ଼ିବ। କ'ଣ କୁହ?
ରହ ଗୋଟେ ମିନିଟ୍, ମୁଁ ଟ୍ରେନଟା ଦେଖୁଛି ବା।
ଗୋଆର ସାର୍, ଆସିଲା ବେଳକୁ ତ ଏତେ ଲଗେଜ ନଥିଲା ଆଉ ଏତେ ପୁଟୁଳି ନଥିଲା।
କଣ ଗୋଟେ
କ'ଣ ସବୁ ନେଇକି ଯାଇଛ?
ତ ଆମେ ଆସି ଫାଇନାଲି
ହଁ, କୁହନ୍ତୁ।
ମଡ଼ଗାଁव ରେଲୱେ ଷ୍ଟେସନ ପହଞ୍ଚିଗଲୁ। ଏଇଟା ହେଉଛି ମଡ଼ଗାଁव ରେଲୱେ। ଆଉ ଗୋଟେ କାରମାଲି ରେଲୱେ ଷ୍ଟେସନ ଅଛି, କିନ୍ତୁ କାରମାଲି ରେଲୱେ ଷ୍ଟେସନରୁ ଆମର ହାଇଦ୍ରାବାଦରୁ ମିଳୁନି ଟ୍ରେନ୍, ତ ସେଥିପାଇଁ ମଡ଼ଗାଁव ରେଲୱେ ଷ୍ଟେସନ ଗଲି।
ଜୋରରେ।
ତ ମଡ଼ଗାଁव ରେଲୱେ ଷ୍ଟେସନ ଆମେ ହାଇଦ୍ରାବାଦ ଡାଇରେକ୍ଟ ସିକିନ୍ଦ୍ରାବାଦ ଯିବୁନୁ, କାଚିଗୁଡ଼ା ଯିବୁ। ତ କାଚିଗୁଡ଼ାରୁ ଓହ୍ଲାଇକି ଆମେ ଆମ ଘରକୁ ଯିବୁ।
ଆରେ, ଆପଣଙ୍କୁ କେମିତି ଲାଗୁଛି ଅପେକ୍ଷା କରି କରି?
ମାନେ ଇଏ ଗୋଟେ ଏମିତି ରେଲୱେ ଷ୍ଟେସନ, ଏଠି ଗୋଟେ ବୋର୍ଡ ନାହିଁ, କିଛି ନାହିଁ, ଖାଲି ଇଡଲି ବଡ଼ା ଚାଏ।
କିଛି
ଦେଖନ୍ତୁ ଭାଇ, ଇଡଲି ବଡ଼ା ଚାଏ, ଆଉ କିଛି
ଆଉ କୋଉଠି କ'ଣ? ଆରେ, କିଛି ହିଁ ନାହିଁ। କୋଉ ପ୍ଲାଟଫର୍ମ କିଛି
ମାନେ ଆର ବୋର୍ଡ ନାହିଁ, ପ୍ଲାଟଫର୍ମ ନମ୍ବର ଅଛି, କୋଉ ଏରିଆରେ ଆସିବ, କଣ ଆସିବ, ଭଗବାନ।
ଛଳିଆ ଆଉ।
ଇଏ ପ୍ଲାଟଫର୍ମ ନା କଣ, ମାନେ ମୁଁ ନିଜେ ବୁଝିପାରୁନି। ଦୁନିଆ ଆସି ବହୁତ ଚେଞ୍ଜ ହେଲାଣି, ଇଏ କଣ କୋଉ ଜାଗାରେ ଇଏ ଅଛି, ମୁଁ ନିଜେ ବୁଝିପାରୁନି। ଆଉ ଅଯୋଧ୍ୟା ମନନ କରିବି ରେ ବାବା, ଗୋଆରେ ରହିବି ଆଉ ଯିବ।
गोवा हमको लूट लिया।
गोवा हमको लूट लिया, क्या करेंगे भैया।
चाय, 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 गरम चाय,
चाय बड़ा चाय, इडली बड़ा चाय, चाय चाय चाय।
गरम चाय। ମାଡ଼ି ଚାଲିଛନ୍ତି, ଟ୍ରେନ୍ କାଳେ ଛୁଟିଯିବ। ଆମେ ବି ମାଡ଼ି ଚାଲିଛୁ ନିଜ ଗତିରେ। ସ୍ୱାମୀ ମୋର କିନ୍ତୁ ଧୀମେଇ ଧୀମେଇ ଚାଲୁଛନ୍ତି। ଟ୍ରେନ୍ ପଳେଇଲା ପରେ ପୁଣି ଗୋଆରେ ରହିବାର ମନ ଅଛି। ତ ଦେଖନ୍ତୁ, ଆମ ଟ୍ରେନ୍ ଆସିଗଲା ଆଉ ଆମେ ଦ୍ରୁତ ଗତିରେ ଏବେ ମାଡ଼ି ଚାଲି ଆସ, ନହେଲେ ପୁଣି ଗୋଆରେ ରହିଯିବ। ତ ଚାଲନ୍ତୁ। ଦୌଡ଼ି ଦୌଡ଼ିକି ଆସିଲୁ। ଆପଣମାନଙ୍କୁ ସେ ଷ୍ଟୋରି କହିବାକୁ ହସି ହସି ଆପଣମାନେ ଗଡ଼ିବେ। ଟ୍ରେନ୍ ଚାଲିଛି,
Our is ଅନ୍ଧକାର, so much Ujala.
ଦେଖିବା। Bread ତା ସହିତ ଇଟଲି ବଡ଼ା ଇଟଲି ଇଟଲି।
ନାଇଁ, ସେଇଟା ଦରକାର ନାହିଁ, ବେକାରୀ ଜିନିଷ।
ଆଉ ନିଅ, ଖୋଲ।
ଏଇଟା କଟି ଯାଉଛି।
ତ ଏବେ ଆମେ ବ୍ରେଡ଼୍ ଆଉ ଜାମ୍ ଟିକେ ଖାଇଦେଉଛୁ, ତାପରେ ଗାଡ଼ି ଗଡ଼ିବ। ଆଉ ଏମିତି ସବୁ। ଆଉ ଟ୍ରେନରେ କ'ଣ କ'ଣ ହେଲା ଆପଣମାନଙ୍କ ସହିତ ସେୟାର କରିବୁ। ଖାଇ ଖାଇ ତାପରେ ଆମେ ଦୁଧସାଗର ଅଛି, ଆମେ ଦୁଧସାଗର ଦେଇକି। ଅନ୍ଧାର କେମିତି ହେଇଗଲା? କ'ଣ ଅନ୍ଧାର?
ମୁଁ ଜାଣିନି।
ପାହାଡ଼ ଭିତରେ ଆଲୁଅ।
ଭଲ ଲାଗୁଛି
ଏବେ କେମିତି ଲାଗୁଛି? ଏ ରୁହ ମୋ ଆଉ
ମତେ, ଭଲ ଲାଗୁଛି। ଜଙ୍ଗଲ ମଝିରେ ଆମେ ଦୁଧସାଗର ପାଖାପାଖି ଆସି ପହଞ୍ଚିଗଲୁଣି।
କିନ୍ତୁ ଜମା ବି ନାହିଁ ଆଉ ନେଟୱାର୍କ, ମାନେ ଗୋଟେ ବି ନାହିଁ, ଗୋଟେ ବି ନାହିଁ, ଜିରୋ ନେଟୱାର୍କ।
ଜିରୋ ନେଟୱାର୍କ। ନାଇଁ, ମୋର ଗୋଟେ ଅଛି, ଗୋଟେ ଅଛି।
ଆଁ, ଆଉ ଗୋଟେ ଖୁଣ୍ଟିରେ ତମେ କଲ୍ କର, ଗୋଟେ ଖୁଣ୍ଟିରେ କାମ ଚଳାଅ।
ନଜରଟା ସେଟା।
କଣ ଖାଇବୁ କଣ?
ଖାଇବି।
ଖାଇବୁ ନା ବାହାରେ ମଗେଇବୁ ମତେ କହ, ସେଇ ଅନୁସାରେ ପୁଣି ମତେ କହିବୁ।
ଜଙ୍ଗଲ ଭିତରେ ଯାଉଛୁ।
ଜଙ୍ଗଲ ଭିତରେ ଯାଉଛୁ ମଙ୍ଗଲ ହବା ପାଇଁ।
କଣ କରୁଛ?
ଭିଡ଼ିଓ ଅନ୍ କରୁଛୁ।
ଯେତେବେଳେ ଆସିବ ବସିବ। इधर है ना दूध सागर।
अरे यार, ये व्यू अच्छा है इधर, व्यू अच्छा है, मस्त है।
आ गया, आ गया, आ गया। वाह वाह, ओ my God, ओ देखो ये दूध सागर है, हम मिस करने वाले। ଦୂରରୁ ଟିକେ ଦେଖିଥିଲୁ କିନ୍ତୁ ଭଲସେ ଦେଖାଗଲାନି, ଅନ୍ଧାର ହେଇଗଲା ପୁଣି ମେଣ୍ଟାଲ। ତମେ ଯାହା ହଉ ଭଲ ଭିଡ଼ିଓଟା କରିଦେଇଛ। आ गया।
कहाँ? अरे यार तुम।
ଏବେ ଟ୍ରେନ୍ ଆସିଗଲାଣି ହୁଗୁଳି ପାଖାପାଖି।
ତ ଏବେ ଫାଇନାଲି ଆମର ଆସିଗଲା ଖାଇବା। ଆମେ ସ୍ୱିଗିରୁ ହିଁ ଅର୍ଡ଼ର କରିଥିଲୁ, କାରଣ ଟ୍ରେନ୍ ଖାଇବା ବହୁତ ଥର ଆମେ ଖାଇଛୁ, ବହୁତ ହିଁ ଖରାପ। ତେଣୁ ସେଥିଲାଗି ଆମେ ମଗେଇଲୁ ସ୍ୱିଗିରୁ। ତ ଖାଇବା ଆସିଗଲା, ମୁଁ ଏବେ ଖୋଲିବାକୁ ଯାଉଛି। ବହୁତ କଷ୍ଟ କରୁଛି ଖୋଲିବା ପାଇଁ, ଦେଖିପାରୁଥିବେ ଆପଣ, କିନ୍ତୁ ଖୋଲୁନାହିଁ, ପୁରା ସିଲ୍ ହେଇଛି, କାରଣ ହୁଗୁଳି ଷ୍ଟପେଜରେ ଆଣିକି ସେମାନେ ଦେଇକିରି ଗଲେ। ତ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ଫାଇନାଲି ଖୋଲିଲା, ବଟ୍ ସେ ଯେଉଁ ଜରିରେ ସିଲ୍ ମାରି ଦେଇଛନ୍ତି ସେଇଟା ହିଁ ଖୋଲିବା ପାଇଁ କଷ୍ଟ ହେଉଛି। ତ ଫାଇନାଲି ଏବେ ଡନ୍। ଖାଇବା ମଗେଇଥିଲୁ ଆମେ, ଦେଖିପାରୁଥିବେ। ଦେଖନ୍ତୁ, ଯେହେତୁ ଆମେ ଆଇଁଷ ଖାଇବୁନୁ, ତେଣୁ ମୁଁ ଅର୍ଡ଼ର କରିଥିଲୁ ଭେଜ୍ର। ଏଇଟା ହେଉଛି ଭେଜ୍ କରି, ତ ବାକି ଭେଜ୍ ଫ୍ରାଏ ରାଇସ୍ ଆଉ ଗୋଟେ ଭେଜ୍ ବିରିୟାନୀ। ତ ଏବେ ପୁଣି ପରିଶ୍ରମ କରିବାକୁ ମୁଁ ଲାଗି ପଡ଼ିଛି ଖୋଲିବା ପାଇଁ। ମୋତେ ଜମା ବି ସାର୍ ଆମର ସାହାଯ୍ୟ କରୁନାହାନ୍ତି, ଖାଲି ଦେଖୁଛନ୍ତି। ତ ଏବେ ଖୋଲିଗଲା ଖାଇବା। ତ କ୍ୱାଣ୍ଟିଟି ବି ବହୁତ ଭଲ ଅଛି, ଦେଖିକି ତ ଜଣାପଡ଼ୁଛି। ତ ଏବେ ଆମର ଖାଇବା ଆରମ୍ଭ ହେବ। ତ ଚାଲନ୍ତୁ ଏବେ ଖାଇବା।
ଖାଇବା ଆମର ରେଡି ହେଇଗଲା, ଷ୍ଟାର୍ଟ କର।
ରହ।
ଏଇ ସାଲଡ଼ ଦେଖିକି ମୋତେ ହସ ଲାଗୁଛି ଗୋଟିଏ।
କୋଉ ଡବା କୋଉଠୁ କିଣୁଛନ୍ତି ମୁଁ ସେ କଥା ଭାବୁଛି। ଖୋଲୁନି।
ଷ୍ଟାର୍ଟ କର।
ଷ୍ଟାର୍ଟ କର।
ଖାଇବ ନଜର ତେଲ ଟିକେ ବହୁତ ହେଇଯାଇଛି।
ठीक है, दे दो। एक ही पैकेट ना आपको?
ଟ୍ରେନରେ ବସି ଖାଇବାର ମଜା କିଛି ଅଲଗା।
ठीक है सर, आपको कितना पैकेट दिया?
ଲୋକ ଅନଉନାହାନ୍ତି, ପୁରା ଟ୍ରେନରେ ବସି ଖାଇକି ମଜା ନେଉଛନ୍ତି। ଟିକେ କିଛି କ'ଣ କୁହ।
ତୋ ପେଟ ପୁରିଛି ଯଦି କହ।
କିଛି ଗୋଟେ କୁହ। ଏଇ ଟେଷ୍ଟ।
ରହବେ। ହୁଁ।
ତେଲ ଦେଖନ୍ତୁ ବହୁତ। ଏବେ ଟାଇମ୍ 1ଟା। ଆରାମରେ ଶୋଇପଡ଼ିଛନ୍ତି ମେଣ୍ଟାଲ।
सर, ये स्टिकर हाफ का है।
कंफ्यूज मत हो, आज गड़बड़ हो रहा है। 35 किधर दो?
नहीं नहीं, ऊपर रखो, ऊपर रखो, जो हाथ में।
यहाँ पे रुको।
ମଜା ନେଉଛନ୍ତି ଆଉ ମୋତେ ତକିଆ ବନେଇ ଦେଇଛନ୍ତି, ପୁରା ମଜା ନେଉଛନ୍ତି। ହଁ, ଭାରି ଚାଲାକ ନା?
ତୁ ଶୋଇବୁ।
ଆମର ଏଇ ଦୁଇଟା ହିଁ ସିଟ୍, ତ ଉପରେ ଆଉ ତଳେ। ଆଉ ଇଏ ଆମେ କିନ୍ତୁ ଏଇଟା ଟେକି ଦେଇଛୁ, ବସିବାକୁ ମାନେ ଅବାଗିଆ ହେଉଛି।
ମୁଁ ଯାହା କରୁଥିବ ତା ଉପରେ ଯଦି ଜିନିଷ ଭାଙ୍ଗିଲା ମୋର।
ଜିନିଷ କାହିଁ ଭାଙ୍ଗିବ? ଜିନିଷ କିଛି ହବନି। ଅଙ୍କୁ ଢିସୁମ କରିଦେଲ ଟିକେ। ଲୁ, ଅଙ୍କୁ ଢିସୁମ କରିଦିଅ। ଢିସୁମ, ଏଇ ଢିସୁମ କର। ଢିସୁମ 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 ଢିସୁମ।
ଆପଣ ଏବେ କଣ କରୁଛନ୍ତି?
କେତେଟା ଆଉ କେତେ ସମୟ ଶୋଇଲଣି?
3 ଘଣ୍ଟା।
3 ଘଣ୍ଟା ପୁରା ଶୋଇ ଶୋଇ ଉଠିଲଣି, ଆଉ ଭୋକ କରିନି?
ନା, ଭୋକ କରିନି, କୁରକୁରି ଖାଇସାରିଲାଣି।
କୁରକୁରି ଖାଇ ଖାଇ ଆଉ ପୁରା ଅଛନ୍ତି, ଶାନ୍ତ ପଡ଼ିଯାଇଛନ୍ତି ନୁହଁ? ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ଏମିତି ଚଳିବ।
ହାଇ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଲାଣି 5, କେତେଟା ଟାଇମ୍ ମଣ୍ଡଲ? କେତେଟା?
5:45।
6ଟା। ଏଠି ଟ୍ରେନ୍ ରହିବ। ଏଇଟା କେଉଁ ଷ୍ଟପେଜ?
ଗୁଣ୍ଟାକାଲ।
ଆଁ?
ଗୁଣ୍ଟାକାଲ।
ଗୁଣ୍ଟାକାଲ ଷ୍ଟପେଜ। ଆଉ ଏଠି 4 ଘଣ୍ଟା ଟ୍ରେନ୍ ରହିବ। ଆମେ ବିଲକୁଲ ବି ଜାଣିନଥିଲୁ, ଜାଣିଥିଲେ ହେଲେ ଟ୍ରେନ୍ଟା ଚେଞ୍ଜ କରିଥାନ୍ତୁ। ପୁରା 4 ଘଣ୍ଟା ରହିବ। ଆଉ କ'ଣ କରିବା ଦେଖିବା, ୱେଟ୍ କରିବା। ଆଉ ମାତ୍ର 6ଟା, 7ଟା, 8ଟା, 9ଟା, 10ଟାରେ ଯାଇ ଛାଡ଼ିବ। ମାନେ କ'ଣ ପାଇଁ ଏତେ ସମୟ ଲେଟ୍?
ମୁଁ ଜାଣିନି, ବଗି ଚେଞ୍ଜ କରିବ।
ବଗି ଚେଞ୍ଜ କରିବ କି ଯାହା ଚେଞ୍ଜ କରିବ। ତ ଚାଲନ୍ତୁ ଦେଖିବା। ଏତେ ଇଏ ଲାଗୁନି, ଚଳିବ। କ'ଣ ଖାଇଛ, କ'ଣ ପିଇଛ?
କହିଲୁ।
ଟ୍ରେନରେ ଖାଲି ଭୋକ କରୁଛି ମୋତେ। ମାନେ ଘରେ ଏତିକି ଖାଇନି, ଏଠି ଖାଲି ଭୋକ କରୁଛି।
ବ୍ରେଡ୍ ଜାମ୍ ଖାଉଛୁ, ସେଟା ଅଳ୍ପ ଖାଉଛୁ।
ବ୍ରେଡ୍ ଜାମ୍ ଟିକେ ଖାଇଦେବା। ତାପରେ 8ଟା ବେଳକୁ ଏଇ ଯେଉଁ ପଲଉଟା ବଳିଛି, ବହୁତ ହେଇଥିଲା ଭେଜ୍ ପଲଉ, ସେଟା ଖାଇବା।
ନା, ଏନ୍ଜୟ କରୁଛୁ ଟ୍ରେନ୍ ଆଉ।
7ଟା ବେଳେ।
10ଟା ଛାଡ଼ିବ।
ବର୍ଷା ଜୋରରେ କାଚୁଛି ଏଠି। ଟ୍ରେନ୍ 4 ଘଣ୍ଟା ରହିବ। କ'ଣ କରିବା ଆଉ, ବସିବା କଥା। ଆଉ ଖାଲି ଭୋକ କରୁଛି। ରାତିରେ ବି ଭୋକ କଲେ ବିସ୍କୁଟ ଫିସ୍କୁଟ ସବୁ ଅଛି। ନା, ଆଜି ଟ୍ରେନଟା ମଜା ଲାଗିଲା।
ବସି ଫିଲ୍ମ ଦେଖିବା କଥା।
ମୁଭି ଡାଉନଲୋଡ୍ କରି ଖାଲି ଦେଖିବା କଥା। ବର୍ଷା କାଚିଲାଣି।
ତ ଏବେ ଆସି ହେଲାଣି 7:30, ଆଉ ପୁରା ହାଲତ ଭଲ ଅଛି। ଆଜି ଟ୍ରେନ୍ ଜର୍ଣ୍ଣିଟା ବହୁତ ଭଲ ଲାଗିଲା। ମେନ୍ ଟ୍ରେନ୍ରେ ପ୍ରୋବ୍ଲେମ୍ ୱାସରୁମ୍, ଏ ୱାସରୁମ୍ଟା ଟିକେ ଭଲ ଥିଲା, ତେଣୁ ଆଡ଼ଜଷ୍ଟ ହେଇଯାଉଛି। ଖାଇକି ମୁଭି ଦେଖିବା କଥା। ଆଉ ଖାଇବା, ଟ୍ରେନ୍ ଖାଇବା ଆମେ ଥରେ ଖାଇଥିଲୁ, ପୁରା ୱେଷ୍ଟ ଥିଲା ବୋଲି ଏ ଅନଲାଇନ୍ରୁ ଅର୍ଡ଼ର କରିଛୁ। ମସ୍ତ ଅଛି ଖାଇବା, କ୍ୱାଣ୍ଟିଟି ଭଲ ଥିଲା, ଖାଇ ଦେଇଛୁ। ଆହୁରି ବି ମାନେ ମେଣ୍ଟାଲ ତିନିଟା ମଗେଇଥିଲୁ ନା ଭେଜ୍ ବିରିୟାନୀ, ତେଣୁ ବଳିଗଲା। ଅଜାଣତରେ ବନେଇ ମାନେ ମଗେଇ ଦେଇଥିଲେ କି କାଳେ କ୍ୱାଣ୍ଟିଟି କମ୍ ଆସିବ, ତେଣୁ ତିନିଟା ଖଣ୍ଡ ମଗେଇ ଦେଇଥିଲେ, କିନ୍ତୁ ହେଇଗଲା, ରାତିକି ବି ହେଇଛି। ଆଉ ବ୍ରେଡ଼୍ ଜାମ୍ ଖାଇ ଦେଇଥିଲୁ। ଆଉ ଦେଖିପାରୁଥିବେ ଆପଣ, ଏପଟେ ଖାଇବା ଯେଉଁ ଅଛି, ଆଉ ଏପଟେ ବିସ୍କିଟ୍ ବି ଅଛି, ଯଦି ରାତିରେ ଭୋକ କଲା। ବ୍ରେଡ଼୍ ବି ଅଛି, ଦେଖାଯାଉ। ଆଉ ଏଠି ଗୋଟେ ମିରର ଅଛି, ଭଲ ଅଛି। ଫାଇନାଲି 8ଟା ବାଜିଲା, ଏପର୍ଯ୍ୟନ୍ତ ବି ଟ୍ରେନ୍ ଛାଡ଼ିନି, ଆହୁରି ଘଣ୍ଟାଟେ ଦେଢ଼ ଘଣ୍ଟା ରହିବ। ଆଉ ଆମର ଏବେ ଖାଇବାକୁ ଯାଉଛୁ। ମୋତେ ଶୀତ ପ୍ରବଳ କଲାଣି, ଏସିଟା ବହୁତ ଅଛି। ମୁଁ କହିଲି ଏସିଟା ଟିକେ ବନ୍ଦ କର ନା, କ'ଣ ଘର କଥା? ହଉ, ଘର କଥା ନୁହଁ, ଆଉ ଘର କଥା ନୁହଁ ତ ଘରେ ଖାଉ, ଏଠି କାହିଁ ଖାଉଛ?
ଘରେ ସିନା
ଗଳି ପଡ଼ିବ ମିଲି, ତୁ ଯେମିତି ବଇଛୁ, ମୁଁ କିଛି କହୁନି।
ରୁହ, ମୁଁ ବୁଲିଯାଏ। ବାସ୍, ଓକେ, ଆସିଗଲା। ଦେଖନ୍ତୁ, ଭଲ ଅଛି। ଗୁଜୁରାତି ଫୁଜୁରାତି ଖୋଲ। ତ ଆମେ ଏବେ ଚାଲିଲୁ। ଏଇଟା କେଉଁଠି ମାନେ ଆଙ୍କୁ ମିଳୁଛି ଏଡ଼ିକିଟେ ମାନେ ଆଚାର ଦେଖନ୍ତୁ ଆସିଛି। ଆଚାର ଏତେ ଆସିଛି ଯେ ଖାଇହେବନି ନା କ'ଣ ସ୍ୱାମୀ?
କିଛି କୁହା ଦରକାର ନାହିଁ।
ଚାଲିଲୁ ଫ୍ରେଣ୍ଡସ୍ ଖାଇବାକୁ। ଖାଇସାରିକି ପୁଣି ଆପଣଙ୍କ ସହିତ ସେୟାର କରିବୁ କ'ଣ କ'ଣ ହେଲା, ଆମ ଟ୍ରେନ୍ ଜର୍ଣ୍ଣି କେମିତି ହେଲା, କ'ଣ ହେଲା। ଚାଲନ୍ତୁ। ଖରାପ ହେଇଛି? ଓକେ, ତ ଚାଲିଲୁ ଆମେ ଖାଇଦେବା। ବେଳେ ଯାଇକି ଆମେ ପହଞ୍ଚୁ, ଚିନ୍ତା ଲାଗିଲାଣି ଏ ଟ୍ରେନ୍ ଗଡ଼ିବା ନା ନଉନି ଯେମିତି।
Sir, vanilla, strawberry, mango, butterscotch ice cream.
ଶୋଇବା କଥା ଆଉ କ'ଣ କରିବା କଥା। ଦେଖାଯାଉ। ଏଇ ସକାଳ 5ଟା ତ ଅଛି ଲାଗିବାର। ଟ୍ରେନ୍ର କିଛି ଠିକ୍ ଠିକଣା ହିଁ ନାହିଁ। 5ଟା ବି ହେଇପାରେ, 6ଟାର ହେଇପାରେ, କିଛି ଠିକ୍ ନାହିଁ। ଦେଖାଯାଉ କ'ଣ ହେଉଛି। ଏବେ ଆସି ସକାଳ 5ଟା ହେଲାଣି।
ବାଧା ଲାଗୁଛି ପ୍ରବଳ ଜୋରେ।
ଶୋଇକି ଆମେ 2 ଜଣ ଉଠିଗଲୁ। ମୋତେ ତ ପ୍ରବଳ ଶୀତ। ତ କେମିତି ଲାଗୁଛି? ଆମେ ଆଉ 5ରୁ 10 ମିନିଟ୍ ଗଲେ ଲାଗିବ।
ପହଞ୍ଚିଯିବୁ କାଚିଗୁଡ଼ା ରେଲୱେ ଷ୍ଟେସନ, ତାପରେ ଆମେ ଯିବୁ ଘରକୁ।
କେମିତି ଲାଗିଲା ଟ୍ରେନ୍ ଜର୍ଣ୍ଣିଟା?
ବହୁତ ଭଲ ଲାଗିଲା।
ମୋତେ ପ୍ରବଳ ଶୀତ ଲାଗିଲା।
ରାତି ସାରା ଶୋଇଛୁ, ଏଇନା କଣ ପ୍ରବଳ ଶୀତ ଲାଗୁଛି।
ଶୀତରେ ନିଘୋଡ଼ ନିଦରେ ମୁଁ ଶୋଇନି। ଖଡ଼ ଖଡ଼ ରଡ଼ି ଏଟା।
ସେଇଥିପାଇଁ ତ ମୁହଁ ଗ୍ଲୋ କରୁଛି ଦେଖ।
ଆଉ ଗ୍ଲୋ କରୁଛି ନା।
ଗ୍ଲୋ ନା।
ତ ଚାଲନ୍ତୁ ଆମେ ଆଗ ହାଇଦ୍ରାବାଦରେ ପହଞ୍ଚି ଯାଉ, ତାପରେ ରୁମ୍କୁ ଯିବୁ। ତାପରେ ଆଜି ପୁଣି ୟାଙ୍କର ସିଫ୍ଟ ଅଛି, ଡ୍ୟୁଟି ଅଛି। ଦେଖିବା କ'ଣ ହେଉଛି।
5ଟାରେ ଯିବା, ସେକେଣ୍ଡ ସିଫ୍ଟ ଯିବା, କାମ ଅଛି ଦୁନିଆ।
ବର୍ତ୍ତମାନ ମେଣ୍ଟାଲ ଆମର ସବୁ କଢ଼ାକଢ଼ି କଲଣି, କାଳେ କେଉଁଠି କ'ଣ ମିସ୍ ହେଇଯିବ। ଏବେଠୁ କାଢ଼ିକି ସିଟ୍ ଉପରେ ରଖି ସାରିଲଣି। ବୁଦ୍ଧି ପୁରା ଗୋଡ଼ ଯାକ। ଆଉ କ'ଣ ରହିଲା? ସବୁ ପ୍ୟାକ୍ କଲ?
ନେ କ୍ୟାବ୍ ନେ।
ଟୋପିର ଅବସ୍ଥା ନାହିଁ, ପଇସା ଉଠି ଯାଇଛି। ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁଛି। ଆଉ କ'ଣ ରହିଲା? ପୁଡ଼ିଆ।
ହଉଛି।
ଆଉ କିଛି ସମୟ ପରେ ହିଁ ଆମେ ଓହ୍ଲେଇବୁ। ଖାଲି ନିଦ ମାଡ଼ୁଛି। ହଉ ଚାଲ ଟିକେ ବସିଯାଅ। ମୁଁ ବ୍ୟାଗକୁ ଧରିକି ବସେ, କିଛି ହବନି।
ଏଇଟା ଭିତରୁ ପୁରା ବିସ୍କୁଟ ନା ବିସ୍କୁଟ ପୁରୁଣ।
ଗଳି ପଡ଼ିବନି?
ଗଳିବ।
ଚାଲନ୍ତୁ ଯିବା। ଆମେ ବସ୍ରେ ବସିଗଲାଣୁ। ଆଉ ଅଟୋ ବାଲା କହୁଥିଲା 500 ଟଙ୍କା, କିନ୍ତୁ ଆମେ ବସ୍ରେ ପଳେଇ ଆସିଲୁ ମାତ୍ର 70 ଟଙ୍କାରେ ନା ଗଭର୍ଣ୍ଣମେଣ୍ଟ ବସ୍। ଚାଲନ୍ତୁ, ଏବେ ରୁମ୍ ଅଭିମୁଖେ ବସ୍ ବଢ଼ିଲାଣି, ଚାଲନ୍ତୁ ଯିବା।
କୁକଟପଲ୍ଲୀ।
କୁକଟପଲ୍ଲୀ ପହଞ୍ଚିଗଲୁ। ଡୋର ଖୋଲ, ଡୋର ଖୋଲ। କରିବି। ଏବେ ଆସି ଟାଇମ୍ ହେଲାଣି 6:20। ଆପଣମାନେ ଦେଖିପାରୁଥିବେ, ଏବେ ଆସି ଜଷ୍ଟ ରୁମ୍ରେ ପହଞ୍ଚିଲୁ। ଜିନିଷ ସବୁ ସେମିତି ପଡ଼ିଛି। ତ ସେ ୱାସରୁମ୍ ପଳେଇଲାଣି। ଆଉ ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।